ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ସେଞ୍ଚୁରିଅନରେ ଖେଳାଯିବ ତୃତୀୟ ଟି-20 ମ୍ୟାଚ୍। 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ ବର୍ତ୍ତମାନ 1-1ରେ ସମାନ ସ୍ଥିତିରେ ଥିବାବେଳେ ଉଭୟ ଦଳ ତୃତୀୟ ଟି-20 ଜିତି ସିରିଜ୍ରେ ଅଗ୍ରଣୀ ହାସଲ କରିବାକୁ ଚାହିଁବେ। ଡରବାନରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍କୁ ଭାରତ 61 ରନ୍ରେ ଜିତି ଘରୋଇ ଦଳକୁ ଚକମା ଦେଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ 3 ୱିକେଟ୍ରେ ଜିତି ଟୁର୍ଣ୍ଣାମେଣ୍ଟକୁ କମ୍ ବ୍ୟାକ୍ କରିଥିଲା ଦକ୍ଷିଣ ଆଫ୍ରିକା, କମ୍ ବ୍ୟାକ୍ କରିଥିଲା। ଏ ବିଜୟ ସହିତ ଦକ୍ଷିଣ ଆଫ୍ରିକା 4 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 1-1 ସ୍ତରକୁ ନେଇ ଆସିବାରେ ସଫଳ ହୋଇଥିଲା। ତୃତୀୟ ଟି-20 ମ୍ୟାଚ୍ରେ ଭାରତୀୟ ବ୍ୟାଟରମାନଙ୍କଠାରୁ ଭଲ ପ୍ରଦର୍ଶନ ଆଶା କରାଯାଉଛି। ଶେଷ ମ୍ୟାଚ୍ରେ ଦଳ ଏଥିରେ ପୁରା ବିଫଳ ହୋଇଥିଲା। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। କେମିତି ଆପଣ ମ୍ୟାଚ୍ର ସ୍ଥିତି ଏବେ ଦେଖୁଛନ୍ତି? ଭାରତ କମ୍ବ୍ୟାକ୍ କରିବା ସ୍ଥିତିରେ ଅଛି ନା ଏଇ ଜାଗାରେ ଦକ୍ଷିଣ ଆଫ୍ରିକା ବାଜି ମାରିଯିବ?
ପ୍ରଥମ କଥା ହେଲା ସାର୍, ଭାରତ ପାଇଁ ଏଇ ମ୍ୟାଚ୍ ବିଜୟ ନିହାତି ଆବଶ୍ୟକ, କାହିଁକି ନା ସିରିଜରେ ବର୍ତ୍ତମାନ ବରାବର ସ୍ଥିତିରେ ରହିଛି, 1-1 ସ୍ଥିତିରେ ରହିଛି। ଆଉ ଦ୍ୱିତୀୟ ଟି-20ରେ ଭାରତ କ୍ରମାଗତ ପରାଜୟ ପରେ ଭାରତର 11ଟି କ୍ରମାଗତ ବିଜୟ ଟି-20ରେ, ତା ଦେହରେ ବ୍ରେକ୍ ଲଗେଇଛି ସାଉଥ ଆଫ୍ରିକା। ଆଉ ତାର ଅନ୍ୟତମ କାରଣ ହେଲା ଭାରତୀୟ ବ୍ୟାଟର୍ସ ମାନେ ବିଫଳ ହେଇଥିଲେ, ଫ୍ରଣ୍ଟ ଲାଇନ ବ୍ୟାଟର୍ସ ମାନେ, ଆଉ ଲୋ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏବଂ ଆମର ଷ୍ଟାର ବ୍ୟାଟର ସଞ୍ଜୁ ସାମସନ, ଯିଏକି ଶତକ ହାସଲ କରିଥିଲେ ପ୍ରଥମ ଟି-20ରେ, ଏବଂ ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂ, ଏମାନଙ୍କ ବିଫଳତା ଯୋଗୁଁ ଟିମ୍ ହଉଛି 125 ରନ୍ ଭିତରେ ସୀମିତ ରହିଥିଲା। ଏବଂ ଭଲ ଫାଇଟ୍ ବ୍ୟାକ୍ କରିଥିଲା ମଧ୍ୟ ଟିମ୍ ଇଣ୍ଡିଆ, କମ୍ ବ୍ୟାକ୍ କରିଥିଲା, କାରଣ 7ଟି ୱିକେଟ 100 ମଧ୍ୟରେ ନେଇକିରି ଭଲ ପ୍ରଦର୍ଶନ କରିଥିଲା। ଆଉ ଦେଖିବାକୁ ଗଲେ ସ୍ପିନର୍ସ ଭିତରେ ବରୁଣ ଚକ୍ରବର୍ତ୍ତୀ ଚମତ୍କାର ବୋଲିଂ କରିଛନ୍ତି। ପ୍ରଥମ ମ୍ୟାଚ୍ 3ଟି ନେଇଛନ୍ତି, ଦ୍ୱିତୀୟ ମ୍ୟାଚରେ 5ଟି ୱିକେଟ ନେଇଛନ୍ତି। ରବି ବିଷ୍ଣୋଇ ତାକୁ ମଧ୍ୟ ଭଲ ସପୋର୍ଟ କରିଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଞ୍ଚୁରିଆନ ଏଇଟା ହଉଛି ଗୋଟେ ହାଇ ସ୍କୋରିଂ ଗ୍ରାଉଣ୍ଡ।
ବିଲକୁଲ, ହାଇ ସ୍କୋରିଂ ଗ୍ରାଉଣ୍ଡ ଏବଂ ନିଜର ଭୁଲ ତ୍ରୁଟି ସୁଧାରି ଆଜି ଆଶା କରାଯାଇପାରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଆଗକୁ ବଢ଼ିବେ। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ।